ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାଂଶୁରୀ। ଓଡ଼ିଶାରେ ଆନାଉନ୍ସମେଣ୍ଟ ହେଲା ବଜେଟ୍, ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ। ସବୁ ବିଭାଗକୁ ବହୁତ ସାରା ଟଙ୍କା ଦିଆଯାଇଛି। ତ ଆଜିର ଏ ଖାସ୍ ଭିଡ଼ିଓରେ ସୁଭଦ୍ରା ଯୋଜନାକୁ ରାଜ୍ୟ ବଜେଟରେ କେତେ ମିଳିଛି ଆଉ ସୁଭଦ୍ରା ଯୋଜନାକୁ ଲଞ୍ଚ କରିବାକୁ ଓମେନ୍ ଆଉ ଚାଇଲ୍ଡ ଡିପାର୍ଟମେଣ୍ଟର ଅନ୍ୟ ଜିନିଷକୁ କ'ଣ କେତେ ଟଙ୍କା ମିଳିଲା, ତା କଥା ହେବା। ତ ଏଇ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ କେତେ ଟଙ୍କା ସାଙ୍କସନ୍ ହୋଇଛି ତା ଜାଣିପାରିବେ। ସୁଭଦ୍ରା ଯୋଜନାକୁ ସାଙ୍କସନ୍ ହେଲା ଟଙ୍କା। ତ ବହୁତ ସାରା ମୋ ଭିଡ଼ିଓରେ କମେଣ୍ଟ ଦେଇଥିଲେ, ସୁଭଦ୍ରା ଯୋଜନା ଏକ ଫେକ୍ ଯୋଜନା, ଏଠି କିଛି ମିଳିବନି। ତ ସେମାନଙ୍କ ପାଇଁ ଗୋଟିଏ ଖରାପ ଖବର କି ଆପଣ ଯାହା କହୁଥିଲେ ସେଇଟା ମିଛ। ଶେଷରେ ସୁଭଦ୍ରା ଯୋଜନାକୁ ଟଙ୍କା ସାଙ୍କସନ୍ ହେଲା। ତ ଆପଣମାନେ ଭାବିବେନି କି ଟଙ୍କା ଏଟା ସମସ୍ତଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାହେଲା। ଏଇଟା ଆପଣଙ୍କର ସୁଭଦ୍ରା ଯୋଜନା ପାଇଁ ଏତିକି ଟଙ୍କା ଆପଣଙ୍କର ରଖାହେଲା। ଯେତେବେଳେ ସୁଭଦ୍ରା ଯୋଜନା ଲଞ୍ଚ କରାଯିବ, ସେହି ଅନୁସାରେ ଆପଣଙ୍କର ଆପ୍ଲିକାଣ୍ଟକୁ ସେଇଭଳି ପଇସାଟା ଦିଆଯିବ। ପଇସା ତ ଦିଆଯିବନି, ଭାଉଚର ହିସାବରେ ଦିଆହେବ। ରାଜ୍ୟର ଅଭିବୃଦ୍ଧିରେ ମହିଳାମାନଙ୍କର ହାତ ବଡ଼ ଅଛି, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମିଶନ ଶକ୍ତି ବ୍ୟତୀତ ମହିଳା ଏବଂ ଶିଶୁ ବିକାଶ ପାଇଁ ବଜେଟରେ 3 ଗୁଣ ବୃଦ୍ଧି ଘୋଷଣା କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଆରଥର ଯେତିକି ବଜେଟ୍ ଥିଲା, ତାର ଏଥର 3 ଗୁଣା ହେବ। ମିଶନ ଶକ୍ତି ଆଉ ଶିଶୁ ବିଭାଗରେ, ଉଭୟ ବିଭାଗରେ ବଜେଟ୍ ଗତ ବଜେଟରେ 6254 କୋଟି ଥିଲା, କିନ୍ତୁ ଏଥର 17,942 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ବିଭିନ୍ନ ମହିଳା ତଥା ଶିଶୁ କେନ୍ଦ୍ରୀୟ ନୀତି ତଥା କଲ୍ୟାଣମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ଏହି ବୃଦ୍ଧି ହେଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଆରଥର ଆପଣଙ୍କ ଥିଲା 6224 କୋଟି, ଏଥର ବୃଦ୍ଧି କରାଯାଇଛି 17,942 କୋଟି। ବହୁତ ସାରା ବୃଦ୍ଧି କରାଯାଇଛି। ପ୍ରସ୍ତାବିତ ଆବଣ୍ଟନର ଅଧିକାଂଶ ଅର୍ଥାତ୍ 10,000 କୋଟି ଟଙ୍କା ନୂତନ ଘୋଷିତ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟବହୃତ ହେବ, ଯାହା ବିଜେପିର ସର୍ଭେ ପ୍ରତିଶ୍ରୁତି ମଧ୍ୟରୁ ଏକ ଅନ୍ୟତମ। ଯାହା ବିଜେପି ସର୍ଭେ ଦେଇଥିଲା, ଅର୍ଥାତ୍ ଇଲେକ୍ସନ୍ ପୂର୍ବରୁ ଯାହା ସବୁ ସର୍ତ୍ତ ଦେଇଥିଲା ସୁଭଦ୍ରା ଯୋଜନା, ତାଟା ପୁରା କରିବାକୁ ଯାଉଛି। ଏହା ଅଧୀନରେ ରାଜ୍ୟର ମହିଳାମାନେ 50,000 ଟଙ୍କାର ନଗଦ ଭାଉଚର ପାଇବେ। ମୁଁ ପୂର୍ବରୁ କହିଥିଲି କି ବହୁତ ସାରା ଆମାଉଣ୍ଟ ସାଙ୍କସନ୍ ହେଇଛି। ତ ଆପଣଙ୍କର 10,000 କୋଟି ଟଙ୍କା ସାଙ୍କସନ୍ ହେଇଛି ସୁଭଦ୍ରା ଯୋଜନାର କାର୍ଯ୍ୟକାରୀ କରିବା ପାଇଁ। ତ ଆମେ ଏବେ ଜାଣିନେବା ମହିଳା ଶିଶୁ ବିଭାଗର ଅନ୍ୟ ଡିପାର୍ଟମେଣ୍ଟର କେତେ କେତେ ଟଙ୍କା ସବୁ ଆବଣ୍ଟନ କରାହେଇଛି। ବିଭିନ୍ନ ମହିଳା ଓ ଶିଶୁ କେନ୍ଦ୍ରିତ ନୀତି ଓ କଲ୍ୟାଣମୂଳକ ପଦକ୍ଷେପ ପାଇଁ ମୋଟ 17,942 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ମହିଳା ସଶକ୍ତିକରଣ, ଆର୍ଥିକ ସ୍ୱାଧୀନତା, ଉଦ୍ୟୋଗ ବିକାଶ ପାଇଁ ସୁଭଦ୍ରା ଯୋଜନା ଅଧୀନରେ 10,000 କୋଟି ଟଙ୍କା ପ୍ରଦାନ କରାଯାଇଛି। ତ ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି। ତାପରେ ହେଉଛି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ 554 କୋଟି ଟଙ୍କା ପ୍ରଦାନ କରାଯାଇଛି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ। ତାପରେ ହେଉଛି ଯଶୋଦା ଯୋଜନା ନିମନ୍ତେ 83 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଯଶୋଦା ଯୋଜନାକୁ 83 କୋଟି ଟଙ୍କା ମିଳିଛି। ତାପରେ ରହୁଛି ଗର୍ଭବତୀ ମହିଳାଙ୍କ ପାଇଁ ସର୍ଭେମୂଳକ ନଗଦ ହସ୍ତାନ୍ତର ପାଇଁ ମମତା ଯୋଜନାରେ 429 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଆକଳନ କରାଯାଇଛି। ରାଜ୍ୟରେ ICDS କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସହାୟତା ବାବଦରେ 1366 କୋଟି ଟଙ୍କା ପ୍ରଦାନ କରାଯାଇଛି। ତାପରେ ସପ୍ଲିମେଣ୍ଟାରୀ ପୋଷଣ କାର୍ଯ୍ୟକ୍ରମ ପାଇଁ 963 କୋଟି ଟଙ୍କା ପ୍ରଦାନ କରାଯାଇଛି। ଅଙ୍ଗନବାଡ଼ି ସେବା ପାଇଁ 769 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ପୋଷଣ ଅଭିଯାନ ପାଇଁ 295 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ମିଶନ ଶକ୍ତି କାର୍ଯ୍ୟକ୍ରମ ଅଧୀନରେ 1179 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଆକଳନ କରାଯାଇଛି। ମିଶନ ଶକ୍ତି ଅର୍ଥାତ୍ ସ୍ୱୟଂସହାୟକ ଗୋଷ୍ଠୀ ଆଉ ଅନ୍ୟାନ୍ୟ ଗୋଷ୍ଠୀ ସବୁ ରହୁଛି, ସେଠିରେ ଆପଣଙ୍କର 1179 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଅର୍ଥମନ୍ତ୍ରୀ ଏଟା ପ୍ରକାଶ କରିଛନ୍ତି। ତାପରେ ରହୁଛି ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅଧୀନରେ 1162 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ତ ଆପଣମାନେ ଏବେ ଜାଣିନେଲେ କି ମହିଳା ଆଉ ଶିଶୁ ବିଭାଗକୁ କେତେ କେତେ ଟଙ୍କା ସବୁ ମିଳିଛି। ତ ଏବେ ଆମେ ଜାଣିନେବା କି ପୂର୍ବ ଭିଡ଼ିଓରେ ସେ ସୁଭଦ୍ରା ଯୋଜନାକୁ ନେଇ କିଛି ଭିଉଅର ମୋତେ କମେଣ୍ଟ ଦେଇଥିଲେ, ସେଇ କମେଣ୍ଟକୁ ମୁଁ ଦେଖିନେବି, ଅର୍ଥାତ୍ ତାଙ୍କ ସହ ଟିକେ କଥା ହେଇଯିବା, ତାଙ୍କ କମେଣ୍ଟର ଟିକେ ଆନ୍ସର୍ ଦେଇଦେବା। ହାଉସ୍ ୱାଇଫ୍ ମାନଙ୍କୁ ଏହି ଯୋଜନା ଦେଲେ ଭଲ ହୁଅନ୍ତା, ଯାହାର ଚଳିବା ଅସୁବିଧା, ମନି ପାଇଲେ ଛୋଟ ବିଜନେସ୍ କରି ପାରନ୍ତା, ଉପରକୁ ଉଠି ପାରନ୍ତା। ତ ଏଇଟା ଠିକ୍ କଥା ଭଉଣୀ କହିଲେ, କିନ୍ତୁ ଏଇଟା ବି ତ ମହିଳାମାନଙ୍କ ପାଇଁ ସାଙ୍କସନ୍ ହେଇଛି। ତ ଛୋଟ ସବୁ ମହିଳାଙ୍କୁ ତ ଗରିବ ମହିଳାଙ୍କୁ ହିଁ ମିଳିବ, ଧନୀଙ୍କୁ ହିଁ ମିଳିବ ନାହିଁ। ତାପରେ ହେଉଛି କ'ଣ କମେଣ୍ଟ ଦେଇଛନ୍ତି, ରାଜ୍ୟ ସରକାର ରେସନ କାର୍ଡ଼ର ସୁଭଦ୍ରା ଯୋଜନା ଉଠାଇ ପାରିବି? ଅର୍ଥାତ୍ ଆପଣଙ୍କର ଦୁଇଟା ତ ରେସନ କାର୍ଡ଼ ରହୁଛି, ଆପଣଙ୍କର କେନ୍ଦ୍ରୀୟ ଆଉ ଗୋଟେ ରହୁଛି ରାଜ୍ୟ। ରାଜ୍ୟରେ ଆଉ ଆପଣଙ୍କର ରହୁଛି SFSS, ଆଉ ଗୋଟେ ହେଲା କେନ୍ଦ୍ର ହେଲା NFSA। ତ ଦୁଇଟା ଭିତରୁ ଆପଣ ଯେଉଁଥିରେ ବି ଥିଲେ ଆପଣ ସୁଭଦ୍ରା ଯୋଜନା ପାଇପାରିବେ। ଆପଣ ବିବାହିତ ହେଇଥିବା ଦରକାର। ତାପରେ ଭିଉଅର ଦେଇଛନ୍ତି, ସାର୍, ମୋର ରେସନ କାର୍ଡ଼ରେ ଗୋଟିଏ ଟାଇଟେଲ୍, ଆଧାର ଆଉ ବ୍ୟାଙ୍କ ପାସବୁକ୍ରେ ଗୋଟିଏ ଟାଇଟେଲ୍ ଅଛି, ହେବ କି? ତ ଆପଣଙ୍କର ଯେଉଁ ରେସନ କାର୍ଡ଼ରେ ନାଁ ରହିଛି, ସେଟାକୁ ଆପଣ ଚେଞ୍ଜ କରିଦିଅନ୍ତୁ। ବ୍ୟାଙ୍କ ପାସବୁକ୍ ତ ଆପଣ ଚେଞ୍ଜ କରିପାରିବେ ନାହିଁ। ଆଧାର କାର୍ଡ଼ ତ ଚାହିଁଲେ ଚେଞ୍ଜ କରିପାରିବେ, କିନ୍ତୁ ଆପଣଙ୍କର ବ୍ୟାଙ୍କ ପାସବୁକ୍ ବର୍ତ୍ତମାନ ତ ଚେଞ୍ଜ ହେବନି, ତ ବହୁତ ସାରା ତକଲିଫ ଅଛି। ତ ଆପଣଙ୍କୁ ରେସନ କାର୍ଡ଼ର ଟାଇଟେଲ୍ ଚେଞ୍ଜ କରିଦେବେ। ଯଦି ଆପଣ ରେସନ କାର୍ଡ଼ର ଟାଇଟେଲ୍ ଚେଞ୍ଜ ନ ହୋଇପାରୁଛି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ର ନାଁ ଚେଞ୍ଜ କରିବାକୁ ପଡ଼ିବ। ତାପରେ ଯାଇ ଆପଣଙ୍କର ସୁଭଦ୍ରା ଯୋଜନା ପାଇପାରିବେ। ତାପରେ ହେଉଛି ଅନମ୍ୟାରିଡ଼ ଝିଅମାନେ, ଯେଉଁମାନେ କି 21 ଇୟର୍ସରୁ ଏବଭ୍, ସେମାନେ ବାହାର ଚାନ୍ସ ନାହିଁ, ସେମାନେ ପାଇବେ କି ନାହିଁ? ତ ଆପଣଙ୍କୁ ମୁଁ କହିଛି କି 21ରୁ 59 ବର୍ଷ ଯେଉଁମାନଙ୍କର ନାରୀଙ୍କର, ବିବାହିତ ନାରୀଙ୍କର ବୟସ ହେଇଛି, ସେମାନେ ହିଁ ସୁଭଦ୍ରା ଯୋଜନା ପାଇବେ। ଯଦି ଆପଣଙ୍କର 21 ବର୍ଷ ଅଛି କିମ୍ବା ଅଧିକା ବି ଅଛି, ଯଦି ଆପଣ ବାହା ହେଇନାହାନ୍ତି, ତ ଆପଣଙ୍କୁ ସୁଭଦ୍ରା ଯୋଜନା ମିଳିବ ନାହିଁ। କ'ଣ ହେବ 10,000 ଟଙ୍କା ଫାଲତୁ ସରକାର। ଆପଣଙ୍କ ଯଦି ଦରକାର ନାହିଁ, ତ ଆପଣ ଆପ୍ଲାଏ କରିବେ ନାହିଁ। କିନ୍ତୁ ଏଟାକୁ ଆପଣ ଫାଲତୁ ସରକାର ଯୋଜନା ଅର୍ଥାତ୍ କୁହନ୍ତୁ ନାହିଁ, କାରଣ ଆପଣଙ୍କ ବ୍ୟତୀତ ଅନ୍ୟ ବି ଲୋକ ଅଛନ୍ତି ଯେଉଁମାନେ କି 10,000 ବି ତାଙ୍କର କିଛି କାମରେ ଆସିପାରିବ। ତ ଏ ସୁଭଦ୍ରା ଯୋଜନା ଟଙ୍କା କ'ଣ ଫେରାଇବାକୁ ପଡ଼ିବ? ଏଇଟା ଫେରାଇବାକୁ ପଡ଼ିବ ନାହିଁ, ଯେହେତୁ ଏଟା ଭାଉଚର ମାଧ୍ୟମରେ ଆସୁଛି। ତାପରେ ଅଛି, ସାର୍, ମୋର କରିଦିଅନ୍ତୁ। ତ ଏଯାଏ ତ ଆପ୍ଲାଏ ପ୍ରୋସେସ୍ ବାହାରିନି, ମୁଁ ଆପଣଙ୍କୁ କେମିତି କରିବି? ଆପଣଙ୍କର ସେପ୍ଟେମ୍ବର 17ରେ ଆପଣଙ୍କର ମୋଦିଙ୍କ ଜନ୍ମ ବାର୍ଷିକୀ ଅର୍ଥାତ୍ ବାର୍ଥଡେରେ ଏଇ ଯୋଜନାଟି ଲଞ୍ଚ ହେବ। ତ ଯଦି ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ବାହାରିଛି, ଯଦି ଆପଣ କରିନଥିବେ, ତ ମୋତେ କହିଲେ ମୁଁ ଆପଣଙ୍କର କରିଦେବି। ଏବେ କିନ୍ତୁ କେମିତି କରିବି? ତ ଆଜି ତ ହେଲା ଆପଣଙ୍କର ଜୁଲାଇ 27 ତାରିଖ, ତ ସେପ୍ଟେମ୍ବର 17 ତ ବହୁତ ଦିନ ଅଛି ଆହୁରି। ତ ବର୍ତ୍ତମାନ ଆପଣ income certificate, resident certificate, ration card ସବୁ ଠିକ୍ ରଖନ୍ତୁ। ଯଦି ଆପଣ ଆପ୍ଲାଏ ନ କରିପାରିବେ, ତ ମୁଁ ଆପଣଙ୍କୁ ହେଲ୍ପ କରିଦେବି। ତାପରେ କମେଣ୍ଟ ଦେଇଛନ୍ତି, ସାର୍, ମୋର ମା ନାହିଁ କି ବାପା ନାହିଁ, ରେସନ କାର୍ଡ଼ ଅଛି, ହେଲେ ସାର୍, ଆମେ ସୁଭଦ୍ରା ଯୋଜନା କିପରି ପାଇବୁ କି ନାହିଁ ଜଣାନ୍ତୁ। ସୁଭଦ୍ରା ଯୋଜନା ପାଇବେ ବିବାହିତା ମହିଳା 21 ବର୍ଷରୁ 59 ବର୍ଷ ହେଇଥିବା ଦରକାର। ଯଦି ଆପଣଙ୍କର ମା ବାପା ମରିଯାଇଛନ୍ତି, ଆପଣଙ୍କ ଘରେ କେହି ସ୍ତ୍ରୀ ଲୋକ ନାହାନ୍ତି, ତ ଆପଣ ସୁଭଦ୍ରା ଯୋଜନା ପାଇବେ ନାହିଁ। ଦୁଃଖର ସହ କହିବାକୁ ପଡ଼ୁଛି କି ଆପଣ ସୁଭଦ୍ରା ଯୋଜନାରେ ଏଲିଜିବୁଲ୍ ନୁହନ୍ତି। ତାପରେ ରହୁଛି, whose income certificate is necessary and resident certificate for ସୁଭଦ୍ରା ଯୋଜନା? ତ ଯେହେତୁ ଏଇଟା ମହିଳାମାନଙ୍କ, ତ ମହିଳାମାନଙ୍କର ଇନକମ୍ ସାର୍ଟିଫିକେଟ୍ ଆଉ ରେସିଡେନ୍ସ ସାର୍ଟିଫିକେଟ୍ ହିଁ ଦରକାର ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.